ଦମନ ପ୍ରଯୋଜକଙ୍କ ମୁହଁରେ ତାଲା ପକାଇଲା ଭାଇଜାନଙ୍କ କର୍ମ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଚହଳ ପକାଉଛି ଫିଲ୍ମ କର୍ମ।
ବହୁତ ଭଲ ଲାଗିଲା।
ଭାଇ, କ୍ୟାମେରାକୁ ଦେଖିବେ।
ହଁ, କ୍ୟାମେରା। ଆଚ୍ଛା, ନାଇଁ, ବହୁତ ବହୁତ ଅନେଷ୍ଟଲି ବହୁତ ଭଲ ଲାଗିଲା। ଆଉ ଏତେ ଦିନ ପରେ ଅନୁଭବ ମହାନ୍ତିଙ୍କର ଏଇ ଟାଇପ୍ର ଆକ୍ଟିଂ ପରଫର୍ମାନ୍ସ, ମାନେ ଆମେ ଏକ୍ସପେକ୍ଟ କରୁଥିଲୁ କି ଆଜ୍ ଏ ସୁପରଷ୍ଟାର ସେଇ ଟାଇପ୍ର ପରଫର୍ମାନ୍ସ ହଉ। ମଝିରେ ଡିସଆପଏଣ୍ଟେଡ଼ ଥିଲୁ, କିନ୍ତୁ ଏଇ ଫିଲ୍ମ ପରେ ତ I think ସେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ସେଟ୍ କରିଛନ୍ତି। ତ ବହୁତ ଭଲ, ମୋତେ ବହୁତ ଭଲ ଲାଗିଲା ଫିଲ୍ମଟା।
ଦଶହରା ଉପଲକ୍ଷେ ଗତ 9 ତାରିଖରେ ରିଲିଜ୍ ହୋଇଛି ଫିଲ୍ମ କର୍ମ। ଦଶହରା ବଜାରରେ ସୁନାମୀ ଆଣିଦେଇଛି ଫିଲ୍ମ କର୍ମ। ବୁକ୍ ମାଇ ଶୋରେ କର୍ମ ଟ୍ରେଣ୍ଡିଂରେ ଅଛି। ବୁକ୍ ମାଇ ଶୋରେ କର୍ମ ଟ୍ରେଣ୍ଡିଂରେ ଅଛି। ରାଜ୍ୟର ବିଭିନ୍ନ ହଲ୍ରେ ହାଉସଫୁଲ୍ ଚାଲିଛି ଫିଲ୍ମ କର୍ମର ଶୋ। ଖାଲି କର୍ମ ନୁହେଁ, ପୂଜା ଅବସରରେ ରିଲିଜ୍ ହୋଇଥିବା ସବୁ ଓଡ଼ିଆ ସିନେମା ଦର୍ଶକଙ୍କ ହୃଦୟ ଜିତିଛି। ସୋସିଆଲ ମିଡିଆରେ ଏନେଇ ରିଭ୍ୟୁ ରଖୁଛନ୍ତି ଅନେକ ଦର୍ଶକ। କିନ୍ତୁ ସବୁଠାରୁ ଆଗରେ ରହିଛି ଫିଲ୍ମ କର୍ମ। କେବଳ ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ରିଲିଜ୍ ହେଉଛି ଫିଲ୍ମ କର୍ମ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ ରିଲିଜ୍ ହେଉଛି ଫିଲ୍ମ କର୍ମ। ଦିଲ୍ଲୀରେ ବି କର୍ମର କ୍ରେଜ୍। ବାଙ୍ଗାଲୁରୁରେ ହାଉସଫୁଲ୍ ହେଲା କର୍ମ। ପୁନେରେ ଓଡ଼ିଆ ଲୋକଙ୍କ ମଧ୍ୟରେ କର୍ମ କ୍ରେଜ୍। ହାଇଦ୍ରାବାଦରେ ବି ରିଲିଜ୍ ହେଲା ଫିଲ୍ମ କର୍ମ। ମାୟାନଗରୀ ମୁମ୍ବାଇରେ ମଧ୍ୟ ରିଲିଜ୍ ହେଲା ଫିଲ୍ମ କର୍ମ। ତେବେ ଏସବୁ ଭିତରେ ଅନୁଭବ ମହାନ୍ତିଙ୍କ ଅଭିନୀତ କର୍ମ 3 ଦିନ ମଧ୍ୟରେ 1 କୋଟିର ଉର୍ଦ୍ଧ୍ୱ ବିଜନେସ୍ କରି ଅଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପୂର୍ବରୁ ନିର୍ଦ୍ଧାରିତ ସମସ୍ତ ରେକର୍ଡ ବ୍ରେକ୍ କରିଛି। ତେବେ ଦମନର ପ୍ରଯୋଜକ ପ୍ରେସ୍ ମିଟ୍ କରି ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ଅନୁଭବଙ୍କ କର୍ମ ସବୁ ରେକର୍ଡ ବ୍ରେକ୍ କରି ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ କଡ଼ା ଜବାବ ଦେଇ ତାଙ୍କ ମୁହଁ ଚୁପ୍ କରିଦେଇଥିବା ଦର୍ଶକ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ। I bet you, ପରବ ଗୋଟେ ସାଇଡ଼୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼୍ରେ ଏମିତି ଧୋଇ ହେଇଯିବ। ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଯେତେବେଳେ ଦିଆହେଉଛି ଗୋଟେ ଦୁଇଟା ଶୋରେ, ମୁଁ ଜାଣିପାରୁନି ଏତେ ଇସ୍ୟୁ କ'ଣ ପାଇଁ ରହୁଛି ସମସ୍ତଙ୍କର। କ'ଣ ମାନେ ଦମନକୁ ରି ରିଲିଜ୍ ମାନେ ଗୋଟେ ଦୁଇଟା ଟ୍ରିବ୍ୟୁଟ୍ଟା କ'ଣ ଖରାପ? ସେ ଫିଲ୍ମ କ'ଣ ଏତେ ଖରାପ? ଆପଣ କ'ଣ କହୁଛନ୍ତି ଆଠ ଆଠଟା ଫିଲ୍ମ ମାନେ ଆସିଲେ ବି? ଭାଇ, ମୁଁ ସେଇ ଆଠ ଆଠଟା ଫିଲ୍ମ ସହିତ କମ୍ପିଟ୍ କରିବାକୁ ଚାହୁଁନି। ଯଦି କହୁଛନ୍ତି ଆପଣଙ୍କ କ୍ୟାରିୟର ବେଷ୍ଟ ଆଠଟା ଫିଲ୍ମ ନେଇକି ଆଣନ୍ତୁ ନା। ଫାଷ୍ଟ ଆପଣ ଦମନ ପରିକା ଫିଲ୍ମର ରେକର୍ଡ଼ ବ୍ରେକ୍ କରନ୍ତୁ। ତମେ ଯଦି ଆପଣ କହୁଛନ୍ତି ମୋ କ୍ୟାରିୟରର ମୁଁ ଯେତିକି, ମୁଁ ତ ଆଠଟା ଫିଲ୍ମ କରିନି, ଆପଣ ଆଠଟା ଫିଲ୍ମ କରିଛନ୍ତି। ମୁଁ ମୋର ନେକ୍ସଟ ଫିଲ୍ମ ପରବ ନେଇକି ଆସୁଛି, ଯେଉଁଟାକି purely rooted with grass ରୁଟ୍ର ଯେଉଁ ଓଡ଼ିଶାର ପ୍ରୋବ୍ଲେମ୍ ଯେଉଁଟା ଅଛି, ଓଡ଼ିଶା ଆଉ ଆନ୍ଧ୍ରାର, ସେଇ ସବଜେକ୍ଟକୁ କେହି ସାହସ ବି କରିନାହାନ୍ତି। ମୁଁ ସେଇ ସବଜେକ୍ଟକୁ ଆଣିକି ରହୁଛି। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ। I bet you, ପରବ ଗୋଟେ ସାଇଡ଼୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼୍ରେ ଏମିତି ଧୋଇ ହେଇଯିବ।
ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।